ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ରାଜ୍ୟସଭା ଯାଇଛନ୍ତି ମମତା ମହନ୍ତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଦେଖିବାକୁ ଗଲେ ନିଶ୍ଚିତ ରୂପେ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ମୋ ଜିଲ୍ଲା, ସର୍ବପ୍ରଥମେ ତ ମୁଁ ମୋର ଜିଲ୍ଲାବାସୀ, ମୋ ରାଜ୍ୟବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣେଇବି ଯେ କି ମୋ ପାଖରେ ମୋ ଜିଲ୍ଲାବାସୀ, ମୋର ରାଜ୍ୟବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି, ଭଲ ପାଇବା ଅଛି। ତେଣୁ ଯୋଉ ସ୍ୱପ୍ନ ମୋର ରହିଛି, ଯୋଉ ବିକାଶ ରହିଛି, ମୋର ଇଚ୍ଛା ଆଶା ରହିଛି, ନିଶ୍ଚିତ ଭାବରେ ବିକାଶ ହବ, ଓଡ଼ିଶାର ବିକାଶ ହବ, ଓଡ଼ିଶାବାସୀଙ୍କର ବିକାଶ ହବ ତଥା ମୋ ସମାଜ, ମୋର ମୟୂରଭଞ୍ଜବାସୀଙ୍କର ନିଶ୍ଚିତ।
ଆପଣ କହିଥିଲେ, ଯେତେବେଳେ ବିଜେଡି ଛାଡ଼ିଥିଲେ, କହୁଥିଲେ କି ବିଜେଡି ସମୟରେ ମୁଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ନା ମୟୂରଭଞ୍ଜର କରିପାରୁଛି ନା କୁଡୁମି ସମ୍ପ୍ରଦାୟର କରିପାରିଛି, ବିଜେପିରେ ଆସିବା ପରେ କରିପାରିବି ବୋଲି କହିଛନ୍ତି। ଏବେ କେମିତି ଉନ୍ନତିର ପଥରେ କେମିତି ମୟୂରଭଞ୍ଜ ବାସୀଙ୍କୁ ଏବଂ କୁଡୁମି ସମ୍ପ୍ରଦାୟକୁ ଆଗକୁ ନେବେ?
ଦେଖନ୍ତୁ, ଡବଲ ଇଞ୍ଜିନର ସରକାର, ସେତେବେଳେ ବିକାଶ କରିବା, ଆଞ୍ଚଳିକ ଦଳରେ ଥିଲି, ବିକାଶ କରିପାରିନଥିଲି। ଏବେ ନ୍ୟାସନାଲ ପାର୍ଟିରେ ଆସିଛି, ନିଶ୍ଚିତ ଭାବରେ ରାଜ୍ୟରେ ଚାଲୁଛି, ତା ସହିତ କେନ୍ଦ୍ରରେ ମଧ୍ୟ ଚାଲିଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ନିଶ୍ଚିତ ଭାବରେ ବିକାଶ ହେବ ବୋଲି ମୁଁ
କାହା ଉପରେ ଫୋକସ ରହିବ? ବିଶେଷ କରି ବିକାଶ କଥା କହୁଛନ୍ତି, କାହା ଉପରେ ଫୋକସ ରହିବ?
ଦେଖନ୍ତୁ, ପ୍ରଥମ ତ ମହିଳାମାନଙ୍କ କଥା କହିବି। ମହିଳାମାନଙ୍କ ଯୋଉ ଏବେ ଦେଖୁଛନ୍ତି, ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା, ତାଙ୍କର ଯେମିତି ଆଉ ଟିକେ ଅଧିକା ସେମାନେ ସଶକ୍ତ ହେବେ, ତାଙ୍କ ରହିବ। ତାପରେ ରହିବ ମୋର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ରେଲୱେ କଥା। ରେଲୱେ ତ ମୁଁ ଏବେ ମୋ ମୟୂରଭଞ୍ଜବାସୀଙ୍କର ଯୋଉ ସ୍ୱପ୍ନ ଥିଲା ପ୍ରାୟ ସାକାର ହେବାକୁ ଯାଉଛି। ଏୟାରପୋର୍ଟ କଥା କୁହନ୍ତୁ, ତା ସହିତ ମୋ ସମାଜ କଥା କୁହନ୍ତୁ, ଆମର ଯୋଉ ରହିଛି ଶିମିଳିପାଳ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ର ଯୋଉ ରହିଛି, ନିଶ୍ଚିତ ଭାବରେ ତା ଉପରେ ଫୋକସ ରହିବ। ମୋର ଜିଲ୍ଲାବାସୀ ନିଶ୍ଚିତ ଭାବରେ ସେବା ପାଇବେ ଏବଂ ଜିଲ୍ଲାର ବିକାଶ ହେବ ତଥା ରାଜ୍ୟର ବି ବିକାଶ ହେବ ବୋଲି ଆଶା ବିଶ୍ୱାସ।
ଦେଖିବାକୁ ଗଲେ କୁଡୁମି ସମ୍ପ୍ରଦାୟରୁ ଆପଣ ଆସୁଛନ୍ତି ଏବଂ କୁଡୁମି ସମ୍ପ୍ରଦାୟର ଯୋଉ ସମାଜ ରହିଛି, ତାଙ୍କର ବିକାଶ ପାଇଁ କଣ ସବୁ ବ୍ୟବସ୍ଥା କରିବେ ଏବଂ କଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଯୋଉ ଆମର ବିଜୁ ଜନତା ଦଳ ସରକାର ଥିଲେ, ବାରମ୍ବାର କୁଡମି ସମାଜକୁ, କୁଡମି ଜାତିକୁ ଠକିକିନା ଆସିଛନ୍ତି ଯେ କି ଆମର ଯୋଉ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ସେତେବେଳୁ ସିଏ କୁଡମି ଯୋଉ ଆମର ଜାତି ସମାଜ ଅଛି, ତାକୁ କେମିତି ମାନେ ଜାତିକୁ କେନ୍ଦ୍ରକୁ ରେକମେଣ୍ଡେସନ କରିବା ପାଇଁ ବାରମ୍ବାର ସିଏ ପ୍ରତିଶ୍ରୁତି ଦେଲେ, କିନ୍ତୁ ସବୁବେଳେ ମିଛ ପ୍ରତିଶ୍ରୁତି ଦେଲେ। ତା ସହିତ କୁଡମି ଡେଭଲପମେଣ୍ଟ କାଉନସିଲ କଥା କହିଲେ, ସିଏ ମଧ୍ୟ ମିଛ ଗଲା। ଏମିତି ଆମ ଭାଷା ଯୋଉ ରହିଲା, ଅଷ୍ଟମ ପରିଚ୍ଛେଦରେ ସାମିଲ ସେଟା ପାଇଁ ମଧ୍ୟ ରେକମେଣ୍ଡେସନ କଲେନି। ଏମିତି ବିଭିନ୍ନ କ୍ଷେତ୍ର ରହିଛି, କିଛି କୁଡମୀମାନଙ୍କର ବିକାଶ ହେଇପାରିଲାନି, ଯୋଉଟା କି ମୁଁ ଭାବୁଛି ନିଶ୍ଚିତ ଭାବରେ ଆଶା ବି ରଖିଛି, ଭାରତୀୟ ଜନତା ପାର୍ଟିର ସରକାର ଏବେ ଚାଲିଛି, ନିଶ୍ଚିତ ଭାବରେ କୁଡମି ସମାଜର ବିକାଶ ହେବ ବୋଲି ମୁଁ ଆଶା ରଖୁଛି।
ଆଦିବାସୀ ଦେଖିବାକୁ ଗଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ବିଜେପିର ଯୋଉ ସରକାର ରହିଛି, ଆଦିବାସୀଙ୍କୁ ବିଶେଷ ଭାବରେ ଦାୟିତ୍ୱ ଦଉଛି, ବଡ ବଡ ଦାୟିତ୍ୱ ଦଉଛି। ଆପଣ ଭାବୁଛନ୍ତି ଆଦିବାସୀ ସମ୍ପ୍ରଦାୟର ବିଶେଷ ଉନ୍ନତି ହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ମହାମହିମ ରାଷ୍ଟ୍ରପତି ଆଦିବାସୀ, ଯିଏକି ସର୍ବୋଚ୍ଚ ପଦରେ ଅଛନ୍ତି, ଆଉ ତାଠୁ ବଡ କଥା ଆଉ କିଛି ଅଛି କି? ଏଠି ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ କେଉଁଝରର ଜଣେ ଆଦିବାସୀ ସମ୍ପ୍ରଦାୟର। ତେଣୁ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିକାଶ ହେଇଛି, ଆଜି ଆଦିବାସୀମାନଙ୍କର ପରିଚୟ ସୃଷ୍ଟି ହେଇଛି। ଆଜି ଭାରତୀୟ ଜନତା ପାର୍ଟି ଯୋଉଟା କି ଆଦିବାସୀମାନଙ୍କର ପରିଚୟ ସୃଷ୍ଟି କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଠି ସନ୍ଦେହ ନାହିଁ, ବିକାଶ ହବ।
ତେବେ ଶେଷ ପ୍ରଶ୍ନ ରହିବ, ଆପଣ ଆସିଲା ପରେ ବିଜେଡିର ଅନ୍ୟ କେହି ସାଂସଦ ବିଜେପି ଲିଙ୍କରେ ଅଛନ୍ତି କି?
ସେଇଟା ତାଙ୍କର ବ୍ୟକ୍ତିଗତ କଥା, ମୁଁ ଲିଙ୍କରେ ଥିବେ କେମିତି ଜାଣିବି ମୁଁ ସେଟା? ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ କଥା, ଯେମିତି ସବୁ ମିଡିଆ ବାଲା ଇଏ କଲେ, ଯୋଉ କି ମିଡିଆ ବନ୍ଧୁ ମୋର ଯେତେ ଭାଇମାନେ ଅଛନ୍ତି କହିଲେ, ଆଉ ହଠାତ୍ ଚାଲିଗଲେ ବିଜେଡିରୁ, କେହି ଜାଣିପାରିଲେନି। ସେମିତି ହଠାତ୍ କିଏ ଯଦି ଚାଲିଯିବ, ମୁଁ ସେମିତି ଜାଣିପାରିବି କି?
ଏମିତି ଆଶା ଅଛି?
ମୁଁ କହିପାରିବିନି, ସେଟା ସମୟ କହିବ।
ନିଶ୍ଚିତ ରୂପେ ସମୟ କହିବ। ବିଜେଡିରୁ କୌଣସି ସାଂସଦ ଆସିପାରନ୍ତି କିମ୍ବା ନାହିଁ, ଆଗାମୀ ଦିନରେ ଜଣାପଡ଼ିବ ଏବଂ ଏହା ସମୟ କହିବ ବୋଲି କହିଛନ୍ତି ମମତା ମହନ୍ତ। ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଏବଂ ଦେଖିବାକୁ ଗଲେ କୁଡୁମି ସମ୍ପ୍ରଦାୟ କଥା କୁହନ୍ତୁ, ମୟୂରଭଞ୍ଜବାସୀଙ୍କ କଥା କୁହନ୍ତୁ, ଯାହା ବି ଉନ୍ନତି ସେ କରିପାରି ନାହାନ୍ତି ବିଜେଡିରେ ଥିବା ସମୟରେ, ସାଂସଦ ଥିବା ସମୟରେ, ତାହା ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ସମୟରେ ତାହା କରିପାରିବେ ବୋଲି କହିଛନ୍ତି ମମତା ମହନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।